ସରକାର ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଅନେକ ସମୟରେ ସେମାନଙ୍କୁ କୌଶଳୀ କରିବା ସହ ଅନେକ ରୋଜଗାରାତ୍ମକ ତାଲିମ ପ୍ରଦାନ କରିଆସୁଛି। ଏଥିସହ ସେମାନଙ୍କୁ ଆର୍ଥିକ ସହାୟତା ସ୍ୱରୂପ ବିଭିନ୍ନ ଋଣ ବ୍ୟବସ୍ଥାର ମଧ୍ୟ ସୁବିଧା କରୁଛି। କିନ୍ତୁ ସରକାରଙ୍କର ଏସବୁ କେବଳ ବେକାରୀମାନଙ୍କ ପାଇଁ ଏକ ଧୂଆଁବାଣ ସଦୃଶ। ଢେଙ୍କାନାଳ ଜିଲ୍ଲାରେ ସେଭଳି ଏକ ଅଭାବନୀୟ ଘଟଣା ଆମର ହସ୍ତଗତ ହୋଇଛି। ସିଭିଲ ଡିଫେନ୍ସ ନାମରେ କିଛି ଯୁବକଙ୍କୁ ସମଗ୍ର ରାଜ୍ୟରେ ଓଡିଶା ସରକାର ଓଡିଶା ଫାୟାର ସର୍ଭିସର ତାଲିମ ଦେବା ସହ ସେମାନଙ୍କୁ ଫାୟାର ସର୍ଭିସ ବିଭାଗରେ କାର୍ଯ୍ୟ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଢେଙ୍କାନାଳରେ ସେଥିରେ ତ୍ରୁଟି ଦେଖାଯାଇଥିଲା। ସିଭିଲ ଡିଫେନ୍ସର ପିଲାମାନେ ଡ୍ୟୁଟି ପାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଏସ୍ପି ଅଫିସ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି, ହେଲେ କେହି ଦୁଃଖ ବୁଝୁନାହାନ୍ତି। ଓଡିଶା ସରକାର ଏମାନଙ୍କୁ ସ୍ୱତନ୍ତ୍ର ନିଯୁକ୍ତି ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସତେ ଯେମିତି ଲାଗୁଛି କି ଢେଙ୍କାନାଳର ପ୍ରଶାସନ କେଉଁଠି କେଉଁଟି ଏହାକୁ ଅଣଦେଖା କରୁଛି। ସେଥିପାଇଁ ଆଜି ସିଭିଲ ଡିଫେନ୍ସର କର୍ମୀମାନେ ଗଣମାଧ୍ୟମକୁ ଏହାର ପ୍ରତିକ୍ରିୟା ଦେବା ସହ ଏସ୍ପିଙ୍କୁ ଦେଖା କରିବାକୁ ତାଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଢେଙ୍କାନାଳର ଅଗ୍ନିଶମ ସେବା ବିଭାଗ ସେମାନଙ୍କୁ ଅଣଦେଖା ନ କରି କାର୍ଯ୍ୟ କରିବାକୁ ସାହାଯ୍ୟ କରୁ, ସେମାନଙ୍କୁ ସ୍ୱତନ୍ତ୍ର ପୋଷାକ ମିଳୁ, ସେମାନଙ୍କୁ ଅଗ୍ନିସେବା କାର୍ଯ୍ୟାଳୟ ମଧ୍ୟରେ ସ୍ୱତନ୍ତ୍ର କକ୍ଷ ବ୍ୟବସ୍ଥା କରାଯାଉ ଆଦି ଅନେକ ଦାବି ରଖିଛନ୍ତି ସିଭିଲ ଡିଫେନ୍ସର କର୍ମୀମାନେ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା ଆପଣଙ୍କର?
ମାନସ କୁମାର ଭୋଇ।
କ'ଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ ଆଜି ଏସ୍ପିଙ୍କୁ ଜଣାଇବା ପାଇଁ ଯେ ଆମେ ସିଭିଲ ଡିଫେନ୍ସ ପିଲା 2000 ମାନେ 2014ରୁ ଆମେ ଆସିକି ଆମକୁ ଡକେଇଲେ। ଡକେଇଲା ପରେ ଟ୍ରେନିଂ ଦେଲେ। ଟ୍ରେନିଂ ସରିଲା ପରେ ଡ୍ୟୁଟି ଦିଆହେବ। ଆମର ବି ଚିଠି ଆସିଲା ଡ୍ୟୁଟି ପାଇଁ, କିନ୍ତୁ ଡ୍ୟୁଟି ନାହିଁ। ତାପରେ ଆମର ସିଭିଲ ଡିଫେନ୍ସର ପର୍ସନାଲ ଘର ବି ଦିଆଯାଇଛି, କିନ୍ତୁ ସେ ଘର ବି ଆମକୁ ଦିଆଯାଉନି। ଆମେ ଯେତେବେଳେ ବି ଆସିଲେ ଫାୟାର ଷ୍ଟେସନ ବାହାରେ ବସି ବସି ଯାଉଛୁ। ଆମକୁ ବି କୁଆଡ଼େ ଆସିଛ, କ'ଣ କରୁଛ ପଚାରିଦେଲେ, ବାସ୍ ସରିଲା ସେତିକି, ଆଉ କିଛି ବୁଝିବାର ନାହିଁ। ତ ଆମେ ଏଠିକି ଆସିକି ଆମ ଅଫିସ୍ ନାହିଁ। ଅଲଗା ଡିଷ୍ଟ୍ରିକ୍ଟରେ ଯେଉଁଠି ଦେଖିଲେ ଅଫିସ୍ ଅଛି, ତାଙ୍କର ବି ଡ୍ରେସ୍ କୋଡ଼୍ ବି ହେଇଗଲାଣି, କିନ୍ତୁ ଆମକୁ ଡ୍ରେସ୍ କୋଡ଼୍ ବି ହେଲାନି। ତ ଟ୍ରେନିଂରେ ଯାହା ଗଞ୍ଜି ମିଳିଥିଲା, I card FI card ସବୁ ଦେଇଛନ୍ତି, ସାର୍ଙ୍କ ସିଗ୍ନେଚର୍ ବି ସେଥିରେ ଅଛି, କିନ୍ତୁ ସିଭିଲ ଡିଫେନ୍ସରେ ଅଲଗା ଡିଷ୍ଟ୍ରିକ୍ଟ ଯାହା ପାଉଛନ୍ତି ଆମେ କିଛି ପାଇପାରୁନୁ। ଆମର ଦାବି ହେଲା ଯେ ଆମେ କୋଭିଡ଼ରେ ଡ୍ୟୁଟି କରିପାରିବୁ, କୋଭିଡ଼ ଟୀକା ବି ଆମ ସମସ୍ତଙ୍କୁ ଦିଏ, କୋଭିଡ଼ ଆମ ସିଭିଲ ପିଲାଙ୍କୁ ଦିଆଯାଉ ଏବଂ ଆମେ ସମସ୍ତେ ଯେମିତି ଆସିକି ଡ୍ୟୁଟି କରିପାରିବୁ। ଆମର ହେଉଛି ଏଇଟା ଆଜି ଏସ୍ପିଙ୍କ ପାଖରେ ଦାବି।
ମୋ ନାଁ ବିଙ୍କୁ ବିଶ୍ୱାଳ। ମୁଁ ସିଭିଲ ଡିଫେନ୍ସରେ କାର୍ଯ୍ୟରତ, ଢେଙ୍କାନାଳ ଫାୟାର ଷ୍ଟେସନ ଇଏରେ କାମ କରୁଛି। ମୋର କହିବା ଅର୍ଥ କ'ଣ କି ଆମର ପ୍ରତ୍ୟେକ ମାନେ ଯେତିକି ଆମର ଫାୟାର କାମ ବା କୌଣସି ଆକ୍ସିଡେଣ୍ଟ, ପ୍ରତ୍ୟେକ କାମରେ ଆମେ ଫାୟାର ସର୍ଭିସକୁ ଆମେ ଅଲରେଡ଼ି ସାହାଯ୍ୟ କରି ଆସୁଛୁ। ଆଜି ଆମର ଗୋଟେ ଲ ଆଣ୍ଡ ଅର୍ଡ଼ରରେ 4/8/2020ରୁ ଅର୍ଡ଼ର ହେଲାନି, ମାନେ ଏଇଟା ଏସ୍ପି ଆଉ କଲେକ୍ଟରଙ୍କୁ ବି ଅର୍ଡ଼ର ହେଇଛି। ସେଇ ଅର୍ଡ଼ର ଇଏରେ ଆମେ କଲେକ୍ଟରଙ୍କୁ ବାରମ୍ବାର ଦୌଡ଼ିଲୁ, ତାପରେ ଏଠି ଆମର ଏସ୍ପି ଅଫିସକି ବି ଦୌଡ଼ିଲୁ। ସେମାନେ ଏବେ କଲେକ୍ଟର ଅଫିସରେ କହୁଛନ୍ତି ଯେ ନାଇଁ, ଆମର ରିକ୍ୱାରମେଣ୍ଟଟା ଏସ୍ପି କରିବେ। ତେଣୁକରି ସେଇ ଇଏରେ ଆମେ କଲେ ଏସ୍ପିକି ସେଇଟା ବି ଦେଖା କଲୁ। ଏସ୍ପି ଅଫିସରେ କହିଲେ କି ନାଇଁ, ତୁମେ ଷ୍ଟେନୋକୁ ଯାଇକି ଦେଖା କର। ବର୍ତ୍ତମାନ ଷ୍ଟେନୋ ଅଫିସ ଯାଇକି ଆମର କାଗଜଟା ବର୍ତ୍ତମାନ ପଡ଼ିଛି। ସେ କହିଲେ କି ନାଇଁ, ତୁମେ କାହିଁ ସିଭିଲ ଡିଫେନ୍ସ ପିଲା ଦୌଡ଼ୁଛ 250 ଟଙ୍କା ପିଲା ପାଇବା ପାଇଁ, କୋଭିଡ଼ରେ ରୋଗକୁ ମରଣ କରିବା ପାଇଁ କ'ଣ ଦୌଡ଼ୁଛ କି ନାଇଁ, ତୁମେ ନ ଦୌଡ଼ି ତୁମେ ଘରେ ଖାଇକି ଶୋଇପଡ଼। ଆଉ ଜିନିଷ ହେଉଛି ଆମେ ବର୍ତ୍ତମାନ ଏସ୍ପିଙ୍କ ଆଜି ଆସିଛୁ, କେମିତି ଆମେ ପ୍ରତ୍ୟେକ ଜିଲ୍ଲାରେ ସିଭିଲ ଡିଫେନ୍ସ ପିଲା କାମ କରୁଛନ୍ତି, ଯେ କି ଆମର ଢେଙ୍କାନାଳ ସିଭିଲ ଡିଫେନ୍ସ ପିଲା ଆଜି ପର୍ଯ୍ୟନ୍ତ କିଛି କାମ ପାଇପାରୁନାହାନ୍ତି ବା କିଛି ବି କାମ କରୁନାହାନ୍ତି।
କେତେ ପିଲା ଆପଣ କାମ କରୁଛନ୍ତି, ଯାହାକି ମାନେ ଆପଣ ଫାୟାର ଅଫିସର କ'ଣ ଆପଣଙ୍କୁ କହିଲେ?
ଦେଖନ୍ତୁ, ଆମକୁ ଅଲରେଡ଼ି ମୁଁ ଖଜୁରାହାଟ ଫାୟାର ଷ୍ଟେସନରେ କାମ କରୁଥିଲି। ଆମର ଟ୍ୱିଟର ମାଧ୍ୟମରେ ହେଉ ବା କୌଣସି ଭାଇଆ ମିଡ଼ିଆ ମାଧ୍ୟମରେ ଯେକୌଣସି ପ୍ରଚାର କଲାବେଳୁ ବର୍ତ୍ତମାନ ଆମକୁ ଷ୍ଟେସନକୁ ବି ନ ଆସିବାକୁ ବର୍ତ୍ତମାନ ଧମକ ଦେଇଛନ୍ତି ଯେ ନାଇଁ, ତୁମେ ଷ୍ଟେସନ ବି ଆସିପାରିବ ନାହିଁ। ଆମେ ସେଇ ଆପ୍ଲିକେସନ୍ ବି ଟ୍ୱିଟର ମାଧ୍ୟମରେ, ଯେହେତୁ ଆମର କୋଭିଡ଼ ଟାଇମ୍ ଅଛି, ଆମେ ଅଫିସିଆଲି କିଛି ଆସିକି ଇଏ କରିପାରୁନୁ, ଟ୍ୱିଟର ମାଧ୍ୟମରେ ଆମେ ଆପ୍ଲିକେସନ୍ ଦେଇଦେଲୁ କଲେକ୍ଟରଙ୍କୁ।
କିଏ ଧମକ ଦେଇଛି ଆପଣଙ୍କୁ, ମାନେ କିଭଳି ମାନେ
ଆମକୁ ଧମକ ଦେଉଛନ୍ତି କ'ଣ, ତମେ ଯେକୌଣସି କାମ କଲେ ତମେ କୌଣସି ଭାଇଆ ମିଡ଼ିଆ ଆଗେ ବା ଟ୍ୱିଟର ମାଧ୍ୟମରେ କୌଣସି କିଛି ପ୍ରକାଶ କରିପାରିବ ନାହିଁ, ବା ତମେ ଯଦି ପ୍ରକାଶ କରିବ ତାହେଲେ ତମେ ଷ୍ଟେସନ ବି ଆସିପାରିବ ନାହିଁ। ଏ କଥା ଆମର ଷ୍ଟେସନ ଅଫିସର କଥା କହିଲେ। ଆମେ ଏ କଥା କଲେକ୍ଟରଙ୍କୁ ବି ଜଣେଇଛୁ, ଟ୍ୱିଟର ମାଧ୍ୟମରେ ଆପ୍ଲିକେସନ ଦେଇଛୁ, ତାର ଆଜି ପର୍ଯ୍ୟନ୍ତ ବି କିଛି ଇଏ କରାଯାଇନି। ଯେ କି ଆମର ସିଭିଲ ଡିଫେନ୍ସ ପିଲା କୌଣସି ପିଲା ବି ଆଜି କୌଣସି କଲରେ ବି ସେମାନେ ଯାଇପାରୁନାହାନ୍ତି।
ଆଜି କୁଆଡ଼େ ଆସିଥିଲେ?
ଆଜି ଆମେ ଆସିଥିଲୁ ଏସ୍ପିଙ୍କୁ ଦେଖା କରି, କ'ଣ କି ଆମର ଯେଉଁ ଲ ଆଣ୍ଡ ଅର୍ଡ଼ର ସେ ଡ୍ୟୁଟିଟା ଦେବା କଥା, ବର୍ତ୍ତମାନ ଆମେ ସବୁ ଜିଲ୍ଲାର ପିଲା ଡ୍ୟୁଟି ପାଇଛନ୍ତି, କେବଳ ଆମ ଢେଙ୍କାନାଳ ସିଭିଲ ଡିଫେନ୍ସ ପିଲା ଡ୍ୟୁଟି ପାଉନାହାନ୍ତି। ଆମେ ଏ ବିଷୟରେ ଆଇଏଫ୍କୁ ଅବଗତ କଲୁ ଯେ ସାର୍, ଆମର ପ୍ରତ୍ୟେକ ସିଭିଲ ଡିଫେନ୍ସ ପିଲା ପ୍ରତ୍ୟେକ ଜାଗାରେ ଆଜି ପାଇଛନ୍ତି, କୋଭିଡ଼ ଟୀକା ପାଇଛନ୍ତି। ଆଜି ବି ଢେଙ୍କାନାଳ ସିଭିଲ ଡିଫେନ୍ସ ପିଲା ସେ କୋଭିଡ଼ ଟୀକା ବି ପାଇନାହାନ୍ତି। ଏଏଫ୍କୁ ଜଣେଇବାରୁ ଏଏଫ୍ ସାର୍ କହିଲେ କି ସେ ବିଷୟରେ ମୁଁ କିଛି ଅବଗତ କରିପାରିବି ନାହିଁ, ଆପଣ ଯାହା କରିବା କଥା କରନ୍ତୁ।